ପିଲାମାନେ, ଯେଉଁଟା ପୂର୍ବଥର ଆମେ ଷ୍ଟାର୍ଟ କରିଥିଲେ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ବିଷୟରେ କୁହାଯାଇଥିଲା, ଲଜ୍ ଅଫ୍ ରିଫ୍ଲେକ୍ସନ୍ ବିଷୟରେ କୁହାଯାଇଥିଲା, ଆଉ ତାପରେ ଗୋଟେ ତାର ଭେକ୍ଟରିକାଲ ଫର୍ମ ଲେଖା ହେଇଥିଲା ରିଫ୍ଲେକ୍ଟେଡ୍ ରେର, ଆଉ କିଛି ପ୍ରୋବ୍ଲେମ୍ ଦିଆଯାଇଥିଲା ତୁମମାନଙ୍କ ହେଲା କି? ତ ସେ ପ୍ରୋବ୍ଲେମ୍ ସମସ୍ତେ ପ୍ରାକ୍ଟିସ୍ କରିଦେବ। ମୁଁ ତାକୁ ଆଉ ନେକ୍ସଟ ଏଇ ଡେଭିଏସନ୍ ସରିଲା ପରେ ମୁଁ ତୁମମାନଙ୍କୁ ଏକାଥରେ ସେ ତାର ସଲ୍ୟୁସନ୍ ମୁଁ ଦେବି, ହେଲା? ତ ସମସ୍ତେ ପ୍ରାକ୍ଟିସ୍ କରିଦେଇଥିବ। ତ ବର୍ତ୍ତମାନ ଦେଖ, ଏଠି ଡେଭିଏସନ୍ ଲେଖା ହେଇଛି ପ୍ଲେନ୍ ମିରର। ଡେଭିଏସନ୍ ଦେଖିବା କେତେ ହେଉଛି। ଡେଭିଏସନ୍ ମାନେ କେତେ ସିଫ୍ଟେଡ୍ ହେଲା, କେତେ ଏଙ୍ଗେଲରେ ସିଫ୍ଟେଡ୍ ହେଲା, ସେଟା ଡେଭିଏସନ୍। ତ ଦେଖ, ଡେଭିଏସନ୍ ଷ୍ଟାର୍ଟ କରିବା। ଏଟା ପ୍ଲେନ୍ ମିରର, ପଲିଶ ସର୍ଫେସ୍ କହିଛି। ଆମେ ରେଗୁଲାର ରିଫ୍ଲେକ୍ସନ୍ ବିଷୟରେ କହୁଛେ ଏଠି, ଡିଫ୍ୟୁଜ ବିଷୟରେ କହୁନେ। ଏଟା ରେ ଅଫ୍ ଲାଇଟ୍ ଆସିଲା, ଷ୍ଟ୍ରାଇକ୍ କଲା, ଏପଟେ ଗଲା reflected ray. Incidence angle equal to reflection angle. ଇଏ ଥିଟା ମାନେ ଇଏ ବି କେତେ ହେବ? ଥିଟା। ସେଥିପାଇଁ ଇନସିଡେନ୍ସ ଆଙ୍ଗେଲ ଆଉ ରିଫ୍ଲେକ୍ସନ ଆଙ୍ଗେଲ ସମାନ ଆସିବ। ଆଉ ଇନସିଡେଣ୍ଟ ଏପଟେ ଗଲା, ରିଫ୍ଲେକ୍ଟେଡ ଏପଟେ ଗଲା, ହେଲା? ତ ବର୍ତ୍ତମାନ ଦେଖ, ଡେଭିଏସନରେ କ'ଣ ହେଉଛି। ଡେଭିଏସନର ମାନେ କିସ? ଡେଭିଏସନ ମାନେ ହେଉଛି ଗୋଟେ ଜିନିଷ ନଥିଲେ ସେ କେମିତି ଯାଇଥାନ୍ତା, ସେଇଟା ଆସିବା ଦ୍ୱାରା କେତେ ପରିବର୍ତ୍ତନ ହେଲା, ସେ ଯେଉଁ କେତେ ଏଙ୍ଗେଲରେ ପରିବର୍ତ୍ତନ ହେଇଛି, ତାକୁ ହିଁ କୁହାଯାଉଛି ଡେଭିଏସନ। ସେଟା ହିଁ ଆମେ ଜାଣିବା, ହେଲା? ଦେଖ, ଇନସିଡେଣ୍ଟ ରେଟା ମିରର ନଥିଲେ କେମିତି ଯାଇଥାନ୍ତା, ସେଇଟା ତାର ହେଉଛି ଓରିଜିନାଲ ପାଥ। ମିରର ଆସିବା ଦ୍ୱାରା ରିଫ୍ଲେକ୍ସନ ହେଲା, ତ ଓରିଜିନାଲ ପାଥଟା କୋଉ ପଟେ ଯାଇଥାନ୍ତା, କେତେ ଚେଞ୍ଜେସ୍ ହେଲା, ସେଇଟା ହେଉଛି ଏଙ୍ଗେଲ ଅଫ ଡେଭିଏସନ। ଏଠି ଦେଖ, ମିରର ଏଇଟା, ଲାଇଟଟା ତ ଷ୍ଟ୍ରେଟ୍ ଲାଇନ୍ ଆସୁଛି। ଯଦି ଏଠି ମିରର ନଥାନ୍ତା, ଲାଇଟ୍ କେମିତି ଯାଇଥାନ୍ତା? ସିଧା ଆଲୋକ ରେଖା ପୁରା ସିଧା ପଳେଇଥାନ୍ତା। ଆଲୋକ ରଶ୍ମି କି ରେଖା କୁହାଯାଏ, ଏଇଟା ସିଧା ପଳେଇଥାନ୍ତା। ମିରର ଆସିବା ଦ୍ୱାରା ଏପଟେ ଚାଲିଗଲା। ମିରର ନଥିଲେ ସିଧା ପଳେଇଥାନ୍ତା, ଯେମିତି ଯାଉଥିଲା ରେଗୁଲାର ରୁଟିନ୍ କାମ କରିଥାନ୍ତା। ମିରର ଆସିବା ଦ୍ୱାରା ତା ଜୀବନରେ ପରିବର୍ତ୍ତନ ହେଇଗଲା, ରେଖାର ଜୀବନରେ ପରିବର୍ତ୍ତନ ହେଇଗଲା। ତ ରେଖାର ଜୀବନରେ କେତେ ପରିବର୍ତ୍ତନ ହେଲା, ସେଇଟା ହିଁ ଆମେ ଜାଣିବା କିସଟା ଡେଭିଏସନ୍ ଏଲ୍, ହେଲା? ତ ଏଇଠି ଦେଖ, ଡେଭିଏସନ୍ କିସ ହେଇଛି। ନଥିଲେ ରେଖା କେମିତି ହେଇଥାନ୍ତା? ସିଧା ପଳେଇଥାନ୍ତା। ମିରର ଆସିବା ଦ୍ୱାରା ଏଇପଟେ ଗଲା। ତାମାନେ ଚେଞ୍ଜେସଟା କୋଉ ପଟେ ହେଇଛି ରେଖାର? ଏଇପଟେ ଜୀବନରେ ପରିବର୍ତ୍ତନ ହେଇଛି, ଏଇପଟେ। ମାନେ ସେ ଏଇପଟେ ଯାଇଛି, ଏଇପଟେ। ତାମାନେ ଏମିତି ଯାଉଥିଲା, ଏପଟେ ଗଲା, ମାନେ ଏପଟେ ଘୁରିଛି, ଏପଟେ ଘୁରିଛି। ଦେଖିପାରୁଛ ତ? ଦେଖ, ତୁମେ ଭଲସେ ଦେଖ, ଏଇଟା କ୍ଲକୱାଇଜ ହେଇଛି ନା ଆଣ୍ଟି କ୍ଲକୱାଇଜ ହେଇଛି? ଦେଖ ଟିକେ ଭଲସେ ସମସ୍ତେ। ଏଇପଟେ ଘୁରିଛି, ଅରିଜିନାଲଟା ଏପଟେ ଗଲା, ଏପଟେ ମିରର। ତ ମିରର ପାଇଁ ଏପଟେ ଗଲା, ମିରର ନଥିଲେ ଏପଟେ ଯାଇଥାନ୍ତା। ଏପଟେ ଘୁରିଛି, ଦେଖିପାରୁଛ ସମସ୍ତେ ନା କିସଟା ଆଣ୍ଟି କ୍ଲକୱାଇଜ? ତ ଏଇଟା ହେଲା ତାର ଡେଭିଏସନ୍। ତ ଡେଭିଏସନ୍ ବହୁତ ପ୍ରୋବ୍ଲେମ୍ ପଡ଼େ, ୟାର ପ୍ରୋବ୍ଲେମ୍ ବି ଅଛି। ଆଗରୁ କାଉନସିଲ୍ ବୋର୍ଡ଼ରେ ବହୁତ ଥର ପଡ଼ିଛି। ଡେଭିଏସନ୍ ମାନେ ଗୋଟେ କଥା କହିଦେଉଛି, ମିରର ନଥିଲେ କେମିତି ଯାଇଥାନ୍ତା, ମିରର ଆସିବା ଦ୍ୱାରା କୁଆଡ଼େ ଗଲା, ତାଙ୍କ ଭିତର ଆଙ୍ଗେଲଟା କୁହାଯାଉଛି ଆଙ୍ଗେଲ ଅଫ୍ ଡେଭିଏସନ୍। ବୁଝିଗଲା ସମସ୍ତେ? ବାସ୍ ସେତିକି କଥା, ହେଲା କି? ରାସ୍ତାରେ ଯାଉଛ ସାଇକେଲ ଚଲେଇକିନା, ହେଲା କି? ରାସ୍ତା ସାଇକେଲ ଯାଉଛ, ଘରେ କହିଲେ, ରାସ୍ତାରେ ଘରେ କହିଲେ ଯେ ଯା ସେ ଦୋକାନକୁ ଯା, ଗୋଟେ ଜିନିଷ ନେଇକି ଆସିବ। ତୁମ ସାଇକେଲ ନେଇକି ବାହାରିଗଲ ଦୋକାନକୁ। ରାସ୍ତାରେ କିଏ ତୁମ ସାଙ୍ଗ ଦେଖା ହେଇଗଲା, ଘୁରି ପଡ଼ିଲ, ଘୁରିକି ତା ସହ ଅଧଘଣ୍ଟା କଥା ହେଇଗଲ। ତାହେଲେ ସାଙ୍ଗ ଦେଖା ନ ହେଇଥିଲେ ତୁମେ ସିଧା ଦୋକାନକୁ ଯାଇଥାନ୍ତ। ସାଙ୍ଗ ଦେଖା ହେବା ଦ୍ୱାରା ତୁମେ ରାସ୍ତାରେ କଥା ହେଇଗଲ, ସେଇଟା ହେଲା ଏଙ୍ଗେଲ ଅଫ୍ ଡେଭିଏସନ୍। ତ ସେଥିପାଇଁ ଆଲୋକ ରେଖାରେ ବି ସେମିତି ହେଉଛି, ତା ରେଖାରେ ବି ତାର ବହୁତ ପରିବର୍ତ୍ତନ ହେଉଛି ଜୀବନରେ। ସେ ଜୀବନରେ କେତେ ପରିବର୍ତ୍ତନ, ସେଟା ଆମେ କାଢ଼ିବା। ସେ କଥା ଦେଖିବା, ଏଇଟା କ'ଣଟା ହେଲା? ଡେଭିଏସନ୍, ହେଲା କି? ତ ଦେଖ, ଏଠି ଡେଭିଏସନ୍ ଏଇଟା କାଢ଼ିବା। ତୁମେ ସମସ୍ତେ ଲକ୍ଷ୍ୟ କର, ଏଠି ଏଇ ଏଙ୍ଗେଲ କାଢ଼ିବା ଆମେ। ଏଇ ଟୋଟାଲ ଏଙ୍ଗେଲ ଦେଖୁଛ, ଟୋଟାଲ ଏଇଟା ଦେଖ, ମୁଁ ରାଉଣ୍ଡ କରୁଛି ଏଇଟା। ଏଇ ଟୋଟାଲ ଏଙ୍ଗେଲଟା, ଏଇ ଏଙ୍ଗେଲଟା ଦେଖ କେତେ ଡିଗ୍ରୀ ହେଉଛି। ଏଙ୍ଗେଲଟା 180 ଡିଗ୍ରୀ। ଦେଖ ତ ସମସ୍ତେ, ଏଇଟା ହେଉଛି 180 ଡିଗ୍ରୀ। ତ 180ରୁ ଏଇ ଟୋଟାଲ ଏଙ୍ଗେଲଟା ମାଇନସ୍ କରିଦେଲେ ମୋତେ ଏଇ ଏଙ୍ଗେଲଟା ମିଳିଯିବ। ଇଏ ଥିଟା, ଇଏ ଥିଟା, ଏ ତ ବୁଝିଲା ସମସ୍ତେ, ଇନସିଡେନ୍ସ ଆଙ୍ଗେଲ ରିଫ୍ଲେକ୍ସନ ସମାନ ଥାଏ। ତ ଏଇ ଟୋଟାଲଟା କେତେ ହେଉଛି? 2 ଥିଟା। ତ ଏଇଟା ହେଲା 180 ଡିଗ୍ରୀ। 180ରୁ 2 ଥିଟା ମାଇନସ୍ କରିଦେବି। ଦେଖ ଭଲସେ, ଟୋଟାଲଟା 180 ଡିଗ୍ରୀ, ଏଇଠୁ 2 ଥିଟାଟା ମାଇନସ୍ କରିଦେବି, ତ ବାକିଟା ମୋତେ ମିଳିଗଲା। ତ ବାକିଟା କେତେ ଆସିଲା? 180 ଡିଗ୍ରୀ ମାଇନସ୍ 2 ଥିଟା। ତ 180 ଡିଗ୍ରୀ ମାନେ କେତେ ଏଇଟା? ପାଇ। ତ ପାଇ ମାଇନସ୍ କେତେ ଆସିଲା?
ଏଇଟା ହେଲା ଡେଭିଏସନ୍। ହେଲା? ଏଟା ଗୋଟେ ଫର୍ମୁଲା ମୁଁ କହୁନି। It is not a formula. I repeat, it is not a formula. Deviation କେମିତି ବାହାରିଲା ମୁଁ କହୁଛି। କାରଣ ପ୍ରୋବ୍ଲେମରେ ଗୋଟେ ମିରର ଥିବନି, ଦୁଇଟା, ତିନିଟା, ଚାରିଟା ମିରର ଥିବ, ଡେଭିଏସନ୍ ପଚାରିଥିବ। ତ ତୁମେ ଜାଣିବା ଦରକାର ପ୍ରୋସିଡ଼ିଓରଟା କ'ଣ ଆକ୍ଚୁଆଲି। ଆଉ ମୁଁ ଯେଉଁ ପ୍ରୋସିଡ଼ିଓରଟା କହୁଛି, ତାକୁ ଫଲୋ କର, ରୁଲ୍କୁ ଫଲୋ କର, ଫର୍ମୁଲାକୁ ଫଲୋ କରନି। ଫର୍ମୁଲା ତୁମକୁ ଧୋକା ଦେଇଦେବ, କିନ୍ତୁ ରୁଲ୍ କେବେ ତୁମକୁ ଧୋକା ଦେବନି। ରୁଲ୍ଟା ଗୋଟା ଠିକ୍ ଫଲୋ କର। ରୁଲ୍ କିସ କହୁଛି? ମିରର ନଥିଲେ କେମିତି ହେଇଥାନ୍ତା, ମିରର ଆସିବା ଦ୍ୱାରା କୁଆଡ଼େ ଗଲା, ବାସ୍ ତୁମେ ତାଙ୍କ ଭିତରେ ଆଙ୍ଗେଲଟା କାଢ଼ିବ। ତିନିଟା, ଚାରିଟା, 10ଟା ମିରର ଥାଉ, ଗୋଟେ ଗୋଟେ ମିରରରେ ତୁମେ ଡେଭିଏସନ୍ କାଢ଼ିବ। ଦୁଇଟା ମିରର ଅଛି, ଦୁଇଟା ଡେଭିଏସନ୍ ପ୍ଲସ୍ କାଢ଼ିଦେବ। ତିନିଟା ଅଛି, ତିନିଟା କାଢ଼ିବ। କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କାଢ଼ିବ, ଗୋଟେ ଗୋଟେ ମିରର କାଢ଼ିଯିବ। 100ଟା ମିରର ଦେଇଥାଉ, କିଛି ଡରିବାର ନାହିଁ। ଆମେ ପ୍ରୋସିଡ଼ିଓର ଠିକ୍ ଜାଣିଥିବା, ତାହେଲେ ଆମେ ଆନ୍ସର କାଢ଼ିପାରିବା। ତ ଏଇଟାରେ ଡେଭିଏସନ୍ ଆସିଲା ପାଇ ମାଇନସ୍ ଟୁ ଥିଟା। 180 ଡିଗ୍ରୀ କ'ଣ ଲେଖା ହେଉଛି? ପାଇ। ହେଲା? ତ ଏଇଟା ବାହାରିଗଲା ଆମର ଡେଭିଏସନ୍। ତ ବର୍ତ୍ତମାନ ସେଇ ଡେଭିଏସନରେ ବର୍ତ୍ତମାନ ଗ୍ରାଫ କରାହେଇଛି। ଦେଖ, ଗ୍ରାଫ କରାହେଇଛି ମୁଁ ଏଠି। କାହା କାହା ଭିତରେ ଡେଭିଏସନ୍ ହେଉଛି? ଡେଲ୍ ଡେଭିଏସନକୁ ସିମ୍ବଲ ଦିଆଯାଇଛି ଡେଲ୍। ଡେଲ୍ କୁହାଯାଉଛି। ଡେଲ୍ ଭାର୍ସେସ୍ କାହା ଭିତରେ? ଥିଟା। ଡେଲ୍ ଭାର୍ସେସ୍ ଥିଟା ଗ୍ରାଫ କରାହେଇଛି। ତ ସମସ୍ତେ ଦେଖ, ଡେଲ୍ ଭାର୍ସେସ୍ ଥିଟା ଗ୍ରାଫ ଦେଖ, ଷ୍ଟ୍ରେଟ୍ ଲାଇନ୍ ହେଇଛି। ଷ୍ଟ୍ରେଟ୍ ଲାଇନ୍ ଟ୍ରାଏ କରୁ ସମସ୍ତେ। ଦେଖ, ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯୋଉ ଇକ୍ୱେସନ୍, ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ ଦେଖ, ଆମେ ସମସ୍ତେ ପଢିଛ straight line equation y equal to mx plus c। ପଢିଛ ସମସ୍ତେ ଆଗରୁ ଏଇଟା? ଦେଖ, ଏଠି y ର ପାୱାର କେତେ? 1। X ର ପାୱାର କେତେ? 1। ଦୁଇ ଜଣଙ୍କ ଯେତେବେଳେ ପାୱାରଟା 1 ଥାଏ, ସେତେବେଳେ ଷ୍ଟ୍ରେଟ୍ ଲାଇନ୍ ହୁଏ। ଏଇଠି ବି ଡେଲ୍ ର ପାୱାର 1, ଥିଟାର ପାୱାର 1, ସେଥିପାଇଁ ଷ୍ଟ୍ରେଟ୍ ଲାଇନ୍ ହେଇଛି। କିନ୍ତୁ ଷ୍ଟ୍ରେଟ୍ ଲାଇନଟା ତଳକୁ ଆସିଛି। ତଳକୁ କ'ଣ ପାଇଁ ଆସିଛି? ଦେଖ, ଇକ୍ୱେସନ ଦେଖ, y equal to ଏଟା x, ଏଟା y। ଦେଖ, x ପୂର୍ବରୁ କିସ ଅଛି? ମାଇନସ୍ ଅଛି। ତ y equal to କେତେ ଅଛି ଏଟା? ମାଇନସ୍ mx plus c। ଆଉ ମାଇନସ୍ mx ହେଲା ମାନେ କୁଆଡ଼େ ଆସିବ? ସ୍ଲୋପଟା ନେଗେଟିଭ। ନେଗେଟିଭ ମାନେ କୁଆଡ଼େ ଆସିବ? ତଳକୁ ଆସିବ। Mx plus c ର ଗ୍ରାଫଟା କେମିତି ହୁଏ? Mx plus c କୁଆଡ଼େ ଯାଏ? ଉପରକୁ ଯାଏ, ଏମିତି। ଆଉ ମାଇନସ୍ mx ହେଲେ କୁଆଡ଼େ ଯିବ? ତଳକୁ ଆସିବ। ସ୍ଲୋପଟା ନେଗେଟିଭ, ନେଗେଟିଭ ସ୍ଲୋପ। ସ୍ଲୋପର ଫର୍ମୁଲା ସମସ୍ତେ ପଢିଛ, slope equal to tan theta। ତ tan theta ଯଦି ସ୍ଲୋପ ହଉଛି, ତ ସ୍ଲୋପଟା ନେଗେଟିଭ ମାନେ ତ ଥିଟାଟା 90 ରୁ ବଡ଼ ହେଇଥିବ। ଏଇଟା ଦେଖ, ଦେଖୁଛ ତ? 90 ରୁ ବଡ଼ ହେଇଗଲା ଏଇଟା, ସ୍ଲୋପଟା ନେଗେଟିଭ। ଏବେ ଏଇଟା ତଳକୁ ଆସିଛି। ବୁଝିଗଲା? ବର୍ତ୍ତମାନ ୟାର ଦୁଇଟା କେସ୍ ଷ୍ଟଡି କରିବା। ହେଲା? Case 1, case 2। Case 1 ଦେଖ କିସ କହୁଛି ଏଟାରେ। ଥିଟାଟା ଦେଖ କେତେ ଲେଖା ହେଇଛି ଏଟାରେ? 0 ଡିଗ୍ରୀ। ଯଦି ଆମେ ଥିଟାଟାକୁ 0 ଡିଗ୍ରୀ ଧରିବା, ମାନେ ଦେଖ, ଏଠି ଥିଟାଟା ହେଉଛି 0 ଡିଗ୍ରୀ। ଥିଟାଟା 0 ପୁଟ୍ କଲେ ଦେଖ ନା, ଡେଲ୍ଟା କେତେ ହେଉଛି ଦେଖ ଏଠି, ପାଇ। ଥିଟା 0 ମାନେ x Axis 0, ମାନେ x coordinate 0। X କୋଅର୍ଡିନେଟଟା 0 କୋଉଠି ହବ? Y Axis ରେ। ତ y Axis ର କୋଅର୍ଡିନେଟ କୋଉଟା? ଏଇଟା। ତ ଏଠି ଥିଟାଟା କେତେ? 0। ଏଠି ଡେଲ୍ଟା କେତେ ହେଉଛି? ପାଇ। ମାନେ ଥିଟାଟା 0 ଡିଗ୍ରୀ ହେଲେ ଡେଲ୍ଟା କେତେ ହେବ? ପାଇ। ତ ଡେଲ୍ଟା ମାନେ ପାଇ। ମାନେ ଯଦି ସେ 0 ଡିଗ୍ରୀରେ ଇନସିଡେନ୍ସ କରିବ ଥିଟା, ତ ଡେଭିଏସନଟା କେତେ ହେଇଯିବ? ପାଇ। ପାଇ ମାନେ କେତେ ଡିଗ୍ରୀ? 180 ଡିଗ୍ରୀ। 180 ମାନେ ବୁଝୁଛ ତ? ଏମିତି ଯିବ, ପୁଣି ପଳେଇ ଆସିବ, ସେଟା ଡେଭିଏସନ 180 ଡିଗ୍ରୀ। ମାନେ ଯଦି ସେ 0 ଡିଗ୍ରୀରେ ଇନସିଡେଣ୍ଟ ରେ ଷ୍ଟ୍ରାଇକ୍ କରିବ, ତାହେଲେ ସେ ଯୋଉ ରାସ୍ତାରେ ଯାଇଥିବ, ସେଇ ରାସ୍ତାରେ ହିଁ ଆସିଥିବ। ଦେଖ, ଏପଟେ ଗଲା, ଏପଟେ ଆସିଲା। ଦେଖୁଛ? ମୋ ହାତ ଦେଖ, କେତେ ଡିଗ୍ରୀ ହେଲା? ଏପଟେ ଏପଟେ କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଆଉ ତାକୁ ହିଁ ନାମ ଦିଆଯାଇଛି ନର୍ମାଲ ଇନସିଡେନ୍ସ। ନର୍ମାଲ ଇନସିଡେନ୍ସ ମାନେ କେମିତି? ସର୍ଫେସକୁ ନର୍ମାଲି ଷ୍ଟ୍ରାଇକ୍ କଲେ ହବ। ନର୍ମାଲି ଏମିତି ଷ୍ଟ୍ରାଇକ୍ କଲେ ହେଲା। ଦେଖ, ମୁଁ କହୁଛି, ଏଇ ଦେଖ, ଥିଟା, ଏଇଟା ଆମ ଥିଟା ଭିତରେ ସେଟା ନେଇ ଆସିବା। ଥିଟା ଆଙ୍ଗେଲ ଏଇଟା। ଆକ୍ଚୁଆଲି ଇନସିଡେନ୍ସ ଆଙ୍ଗେଲଟା କାହା ପାଖରୁ ମପାଯାଏ? ବାରମ୍ବାର ମୁଁ କହିଥିଲି, କୋଉଠୁ? ନର୍ମାଲ ପାଖରୁ। ଦେଖ, ଥିଟାଟା ଏପଟେ ଆସୁଛି, ନର୍ମାଲ ପାଖରୁ ଥିଟାଟା ଏପଟେ ଆସୁଛି। ଯଦି ଥିଟାଟା 0 ଡିଗ୍ରୀ ହେବ, 0 ଡିଗ୍ରୀ, 0 ଡିଗ୍ରୀ ମାନେ ଆଙ୍ଗେଲଟା କମିଯିବ। କମିଯିବ ମାନେ ରେଟା କୁଆଡ଼େ ଯିବ ତାହେଲେ? ଏପଟେ ଘୁଞ୍ଚି ଘୁଞ୍ଚି ଯିବ। ଏପଟେ ଘୁଞ୍ଚି ଘୁଞ୍ଚି ଗଲା ମାନେ ଥିଟାଟା କେତେ ଡିଗ୍ରୀ ହେଇଗଲା? ପୁରା 0 ଡିଗ୍ରୀ ହେଇଗଲା। ତ ଇଏ ଏପଟେ ଗଲା ମାନେ 0 ଡିଗ୍ରୀ ହେଇଗଲା। ତ ଥିଟାଟା 0 ଡିଗ୍ରୀ, ଡେଭିଏସନ କେତେ ହେଇଗଲା? ପାଇ। ତାହେଲେ କେମିତି କଣ୍ଡିସନଟା ହେଉଛି ଦେଖ। ଏଇଟା ଏମିତି ଷ୍ଟ୍ରାଇକ୍ କଲା। ଦେଖ, ଏଇଟା ଏପଟେ ଘୁଞ୍ଚିଗଲା ନା? ଦେଖ, ଏମିତି ଷ୍ଟ୍ରାଇକ୍ କଲା ମାନେ ଥିଟା କେତେ? 0 ଡିଗ୍ରୀ। ଇନସିଡେଣ୍ଟ ଏମିତି ଷ୍ଟ୍ରାଇକ୍ କଲା, ରିଫ୍ଲେକ୍ସନ କେମିତି ପଳେଇଲା? ଉପରକୁ ପଳେଇଲା। ଦେଖ, ଏଇଟା କେତେ ଡିଗ୍ରୀ ଆସୁଛି? 180 ଡିଗ୍ରୀ।
ନର୍ମାଲି ଷ୍ଟ୍ରାଇକ୍ କଲେ ସେତେବେଳେ ଡେଭିଏସନ୍ କେତେ ହେବ? ପାଏ। ଆଉ ତାକୁ ନାମ ଦିଆଯାଇଛି କିସ? ନର୍ମାଲ ଇନସିଡେନ୍ସ। ବୁଝିହେଲା? ଯଦି ଗୋଟେ ରେ ଅଫ୍ ଲାଇଟ୍ ନର୍ମାଲ ଇନସିଡେନ୍ସ କରିବ, ସେତେବେଳେ ତାର ଡେଭିଏସନଟା ହେଇଯିବ 180 ଡିଗ୍ରୀ, ମାନେ ଯୋଉ ରାସ୍ତାରେ ଆସିଥିଲା ସେଇ ରାସ୍ତାରେ ଫେରିଯିବ। ଏଠି କ୍ୱେଶ୍ଚନ ହେଉଛି ଏଇଟା, when the ray of light retraces its path, retraces its path ମାନେ ଯୋଉ ରାସ୍ତାରେ ଆସିଛି ସେଇ ରାସ୍ତାରେ ଫେରିବ କେତେବେଳେ, କେମିତି ଷ୍ଟ୍ରାଇକ୍ କରିବା ଦରକାର ମିରରରେ। ଏଟା ମନେ ରଖିଥିବ, ରେ ଅଫ୍ ଲାଇଟ୍ ଯଦି ସର୍ଫେସକୁ ନର୍ମାଲି ଷ୍ଟ୍ରାଇକ୍ କରିବ, ନର୍ମାଲି, ସେତେବେଳେ ରେ ଅଫ୍ ଲାଇଟ୍ ପାଥଟା ରିଟ୍ରାସ୍ କରିବ, ନହେଲେ କରିବ ନାହିଁ। ବୁଝିଲା ପଏଣ୍ଟଟା ସମସ୍ତେ? Ray of light retraces its path when it strikes normally surface, normally on the surface. ତ ସେଇଟା ହେଲା ଆମର ନର୍ମାଲ ଇନସିଡେନ୍ସ। ଦେନ୍ କ'ଣ ଆସିଲା? କେସ୍ 2। କେସ୍ 2 ଦେଖ, if Dell equal କେତେ ଲେଖା ହେଇଛି? 0। ମତଲବ ଦେଖ, ଯଦି ମୁଁ ଡେଭିଏସନଟା 0 କରିବି, ପ୍ରଥମ ଥିଟାଟା 0 କରୁଥିଲି, ବର୍ତ୍ତମାନ ଡେଭିଏସନ 0 କରିବି। ଡେଭିଏସନ 0 କରିଦେଲେ ଦେଖ, ସଲ୍ଭ କର, ପାଇ ମାଇନସ୍ 2 ଥିଟା 0, ତ ଥିଟା କେତେ ଆସିଯିବ? ପାଇ ବାଇ 2। ତ ଡେଲ୍ 0 ମାନେ କୋଉଟା 0 ହେଲା? ଏଟା y Axis 0। Y ଟା 0 ହେଲା ମାନେ କୋଉ ଆକ୍ସିସ୍ ଆସିଲା? ଏଟା x କୋଅର୍ଡିନେଟରେ ଆସିବ। ମାନେ y କୋଅର୍ଡିନେଟଟା 0 ମାନେ କୋଉଠି ଆସିବ? ଏଟା x Axis ରେ ଆସିବ। ତ x Axis ରେ ଆସିଲା ମାନେ ସେତେବେଳେ ଥିଟାର ଭ୍ୟାଲୁ କେତେ ଆସୁଛି? ପାଇ ବାଇ 2। Theta ପାଇ ବାଇ 2। ଦେଖ, ଥିଟାଟା ଏଇଠୁ ମାପା ହଉଛି, ଏଇଠୁ ମାପା ହଉଛି। ତ ପାଇ ବାଇ 2 ମାନେ ଏଇଟା ଘୁଞ୍ଚି ଘୁଞ୍ଚି କୋଉଠୁ ଆସିବ ତାହେଲେ? ପୁରା ଏଠକୁ ଆସିଲେ ହିଁ 90 ଡିଗ୍ରୀ ହବ। ମାନେ ରେଟା କୁଆଡ଼େ ଆସିବ? ତଳକୁ ଆସିବ। ଆଉ ସେତେବେଳେ ଯେତେବେଳେ ରେ ଅଫ୍ ଲାଇଟଟା ନର୍ମାଲ ସାଙ୍ଗରେ 90 ଡିଗ୍ରୀ କରିବ, ନର୍ମାଲ ସାଙ୍ଗରେ 90 ମାନେ ସର୍ଫେସକୁ ପାରାଲାଲ, ସର୍ଫେସକୁ ପାରାଲାଲ ଯେତେବେଳେ ଯିବ, ସେତେବେଳେ ତାର ନାମ ଦିଆଯାଉଛି ଗ୍ରେଜିଂ ଇନସିଡେନ୍ସ। ଗ୍ରେଜିଂ ଇନସିଡେନ୍ସ କୁହାଯାଏ। ଗ୍ରେଜିଂ ମାନେ ସର୍ଫେସକୁ ପାରାଲାଲ, ମାନେ ନର୍ମାଲ ସାଙ୍ଗରେ 90 ଡିଗ୍ରୀ। ଦେଖ, ଏଇଟା ଏମିତି ଷ୍ଟ୍ରାଇକ୍ କରୁଛି, ଦେଖିପାରୁଛ? ଏମିତି ଷ୍ଟ୍ରାଇକ୍ କଲା, ରିଫ୍ଲେକ୍ଟେଡ୍ କୁଆଡ଼େ ଯିବ? ସେମିତି ଯିବ। କାରଣ ଆମେ ଜାଣିଛେ ଇନସିଡେନ୍ସ ଏଙ୍ଗେଲ ଯଦି 90 ଡିଗ୍ରୀ ହେବ, ରିଫ୍ଲେକ୍ସନ ଏଙ୍ଗେଲ ବି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ତ ସେ ବି ସେମିତି ଗଲା। ତ ଦେଖ, କିଛି ଏରୋ ମାର୍କ ଚେଞ୍ଜ ହେଇଛି କି? କିଛି ଏରୋ ମାର୍କ ଚେଞ୍ଜ ହେଇନି। ତ ଡେଭିଏସନ କେତେ ହେଲା? ଜିରୋ। କିଛି ଡେଭିଏସନ ହେଇନି। ମାନେ ଏମିତି ଷ୍ଟ୍ରାଇକ୍ କଲେ ଯେମିତି ଯାଉଥିଲା ସିଧା ହିଁ ଯିବ, କିଛି ଫରକ ପଡ଼ିବ ନାହିଁ। ମାନେ ମିରର ଅଛି, ମିରରରେ ଯଦି ସେ ସର୍ଫେସକୁ ପାରାଲାଲ ଷ୍ଟ୍ରାଇକ୍ କରିବ ନା, ତାହେଲେ କିଛିଟା ଡେଭିଏସନ ହେବନି, ସେଇ ସିଧା ଷ୍ଟ୍ରେଟ୍ ଲାଇନ୍ ପାଥ ହିଁ ଫଲୋ କରିବ। ତାକୁ ହିଁ କୁହାଯାଏ ଗ୍ରେଜିଂ ଇନସିଡେନ୍ସ। ତ ଏଠି କ୍ୱେଶ୍ଚନ ଆସିବ, when the ray of light strikes tangentially on the surface, tangentially ମାନେ କି parallel to surface, then it suffers no deviation. No deviation କେତେବେଳେ ହବ? Tangentially strike କଲେ। Tangentially ମାନେ parallel to surface। ଆଉ ତାର ନାମ କିସ? ଗ୍ରେଜିଂ ଇନସିଡେନ୍ସ। ବୁଝିହେଲା? ତ ପରୀକ୍ଷାରେ ଗୋଟେ, what is grazing incidence? Grazing incidence means the ray of light strikes parallel to surface, and in this case deviation is zero. Clear ହେଲା ସମସ୍ତେ? ଏଟାରେ ଡେଭିଏସନ ଜିରୋ, ଏଠି angle of incidence zero. Angle of incidence zero ମାନେ କେମିତି ଷ୍ଟ୍ରାଇକ୍ କରିବ? ନର୍ମାଲି। ନର୍ମାଲି ଷ୍ଟ୍ରାଇକ୍ କଲେ ପାଥ କ'ଣ ହବ? ରିଟ୍ରାସ୍ ହବ। କ୍ୱେଶ୍ଚନରେ ଥିବ, ତୁମକୁ ଜାଣିତେ ପଡ଼ିବ। ଗୋଟେ କୁହାଯାଇଥିବ, the ray of light strike on the mirror so that it retraces its path. Retraces its path word ଶୁଣିଛ ମାନେ ତୁମ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର ଯେ ମିରରରେ ରେଟା ଷ୍ଟ୍ରାଇକ୍ କରୁଛି ନର୍ମାଲି। ଯଦି ସେ କହିଦବ mirror strikes on the surface of the mirror and no deviation, ସେଠି ଷ୍ଟ୍ରାଇକ୍ କରିବା ଦରକାର ମାଇଣ୍ଡରେ। ଯଦି ଡେଭିଏସନ ହଉନି ମାନେ ଗ୍ରେଜିଂ ହିଁ ହେବା ଦରକାର। ଗ୍ରେଜିଂ ମାନେ ସର୍ଫେସକୁ ପାରାଲାଲ ହେବା ଦରକାର। ଏଇଟା ତୁମ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର। ବୁଝିହେଲା କି? ତ ଏତିକି ଆସିଲା ଆମର କନସେପ୍ଟ ଅନ୍ ଡେଭିଏସନ। ସମସ୍ତେ ୟାକୁ ଭଲସେ ଲେଖିଦିଅ ପଜ ମାରିକିନା, ତାପରେ ମୁଁ ପ୍ରୋବ୍ଲେମ ଦେବା ଷ୍ଟାର୍ଟ କରୁଛି। ଦେଖ ବର୍ତ୍ତମାନ, ଏକ୍ଜାମ୍ପଲ 1 ହେଲା। ଦେଖ, ମୁଁ କହିଦେଉଛି ଆଗରୁ, ବହିରେ ତ ଡେଭିଏସନ୍ କାଢ଼ିବା ପାଇଁ ଫର୍ମୁଲା ବି ଦିଆଯାଇଛି ବହୁତ ଜାଗାରେ, ପକେଇକିନା ବି କାଢ଼ି ବି ଦେବ କେତେକ ଜାଗାରେ। କିନ୍ତୁ ତୁମେ ସେ ଏକ ଲିମିଟେଡ଼ ରହିଛ। ଲିମିଟେଡ଼ ମାନେ ସେ କେବଳ କିଛି କେସ୍ ପାଇଁ ହିଁ ଫର୍ମୁଲା ଦିଆଯାଇଛି, ସବୁ କେସ୍ ପାଇଁ ସେ କାମ ଦେବ ନାହିଁ। ସେଥିପାଇଁ ତୁମେ ଡାଇଗ୍ରାମରେ କରିକି ଯଦି ତୁମେ ଠିକ୍ସେ କାଢ଼ିପାରିବ, ତାହେଲେ ତୁମେ ଯେକୌଣସି ପ୍ରୋବ୍ଲେମ୍ କରିପାରିବ। ସେ କଥାଟା ମୁଁ କହିଲି କି ଫର୍ମୁଲା ସବୁ ଜାଗା ଭ୍ୟାଲିଡ଼ ନୁହେଁ, ରୁଲ୍ଟା ଭ୍ୟାଲିଡ଼। ତୁମେ ରୁଲ୍ଟା ଶିଖିବା ଠିକ୍ସେ ଯେ କେମିତି ଡେଭିଏସନ୍ ହେଉଛି, ଆମେ ଜାଣିପାରିବା ଦରକାର। ହଁ, ଏମିତି ଲାଇଟ୍ଟା ଯାଉଛି, ଏମିତି ହେବ, ୟା ପରେ କ'ଣ ହେବ, ଠିକ୍ସେ ଜାଣିବା ଦରକାର। ତେବେ ତୁମେ ଡାଇଗ୍ରାମ ଅପ୍ଟିକ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରେ ଅପ୍ଟିକ୍ସ ପାଇଁ ଡାଇଗ୍ରାମ। ତ ତୁମେ ସମସ୍ତେ ଡାଇଗ୍ରାମକୁ ହିଁ ଫୋକସ୍ କର। ଯେମିତି ମୁଁ ରେ ଡାଇଗ୍ରାମ, ମୁଁ କ୍ୱେଶ୍ଚନ୍ ପଢ଼ିକିନା ରେ ଡାଇଗ୍ରାମ କରିବା ଦରକାର। ଯଦି ମୁଁ ରେ ଡାଇଗ୍ରାମ ଇମାଜିନ୍ କରିଦେଉଛି, ତାହେଲେ ମୋତେ କୌଣସି ପ୍ରୋବ୍ଲେମର ଅସୁବିଧା ହେବ ନାହିଁ। ଆଉ ପିଲାମାନେ ଖାଲି ଫର୍ମୁଲା ପକାଇ କାଢ଼ିବା, ହଁ ମୁଁ ଫର୍ମୁଲା ପକାଇ ଦେଇ ଆନ୍ସର୍ କାଢ଼ିଦେବି, ସେ କାମ ଦେବନି ସବୁ ଜାଗାରେ। ସେ ବହୁତ ପିଲା ଫେଲିୟର ହୁଅନ୍ତି, ଭାବନ୍ତି ଯେ ମୁଁ ଫର୍ମୁଲା ପକାଇ କାଢ଼ିଦେବି, ଘୋଷି ଦେଇ ପଳାନ୍ତି, ପରୀକ୍ଷାରେ ପ୍ରୋବ୍ଲେମ୍ ହୁଏନି। ତାପରେ କହିବେ ନା ମୋ ଫିଜିକ୍ସ ପ୍ରୋବ୍ଲେମ୍ ହେଉନି। ଆରେ କେମିତି ହେବ? ତୁମେ ରୁଲ୍ଟା ଶିଖିଲେ ତ ପ୍ରୋବ୍ଲେମଟା ହେବ। ତେବେ ତୁମେ ଠିକ୍ ଭାବରେ ରୁଲ୍ଟା ଶିଖ, ହେଲା କି? ମୁଁ କିଛି କାହାକୁ ମାନେ ଡିଗ୍ରେଡ଼ କରୁନି ଯେ ତୁମମାନେ ଯେଉଁ ପ୍ରୋସେସ୍ ଶିଖିଛ ଫିଜିକ୍ସ, ଯାହା ତୁମେ ଆଗରୁ ଫର୍ମୁଲା ବେସ୍ କରିଛ, ସେ ଫର୍ମୁଲାକୁ ଟିକେ ବନ୍ଦ କରିକି ତୁମେ ରୁଲ୍ଟାକୁ ଫଲୋ କର ଯେ କାହିଁକି ପଡ଼ିବ ଏଇଟା, କାହିଁକି ଏମିତି ଡାଇଗ୍ରାମଟା ହେଉଛି। ସେ ଇମାଜିନେସନଟା ତୁମ ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର, ସେଇଟାକୁ ଶିଖ। ମୁଁ ଏଇନା ବି କହୁଛି, ଫିଜିକ୍ସର ପ୍ରୋବ୍ଲେମ୍ ଟୋଟାଲି କଷ୍ଟ ନୁହେଁ। ଫିଜିକ୍ସର ପ୍ରୋବ୍ଲେମ୍ ଟୋଟାଲି କଷ୍ଟ ନୁହେଁ। ଫିଜିକ୍ସର ପ୍ରୋବ୍ଲେମ୍ ଖାଲି ବେସିକ୍ ରୁଲ୍ ଅଛି, ବେସିକ୍ ରୁଲ୍ ଆଉ ଟିକେ ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍ ବୁଝୁଛ ତ? କ୍ୱେଶ୍ଚନଟା ପେସେନ୍ସ ଭାବେ ପଢ଼ିକି ଡାଇଗ୍ରାମଟା ଯିଏ ଠିକ୍ ଭାବରେ ଭିଜୁଆଲାଇଜ୍ କରିଦେଲା, କ୍ୱେଶ୍ଚନ ପଢ଼ିକି ଡାଇଗ୍ରାମ କରିଦେଲା, ହେଇଗଲା ପ୍ରୋବ୍ଲେମ୍ ସେଠି। ବାସ୍ ସେତିକି କରିବାର ଅଛି ଆମକୁ। ଏତେ ଡିପ୍ଲି ଯାଇକିନା ଭାବିକିନା ଏଇଟା ଚାରି ପାଞ୍ଚଟା ଫର୍ମୁଲା ପକେଇ ଦେଖିବା କି ଏଇଟା ଠିକ୍ ହେଉଛି ଭୁଲ ହେଉଛି, ସେମିତି କରିବା ଦରକାର ନାହିଁ, ହେଲା କି? ହଉ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଷ୍ଟାର୍ଟ କରୁଛି ମୁଁ। ଦୁଇଟା ଏକ୍ଜାମ୍ପଲ୍ ମୁଁ ବୁଝେଇବି ତୁମମାନଙ୍କୁ, ତୁମେ ବୁଝିବ। ତାପରେ ସେଇଭଳିଆ ପାଞ୍ଚଟା ପ୍ରୋବ୍ଲେମ୍ ଦେବି, ନିଜେ ଟ୍ରାଏ କରିବ, ହେଲା? ଦେଖ ବର୍ତ୍ତମାନ ଏଟା ଦୁଇଟା ପ୍ଲେନ୍ ମିରର ଅଛି, 1, 2, ନର୍ମାଲ ଇନସିଡେଣ୍ଟ ରେ ଷ୍ଟ୍ରାଇକ୍ କରୁଛି। ଏଇଟା ଏଙ୍ଗେଲ ଦିଆଯାଇଛି ଥିଟା। ପଚାରିବ କ୍ୱେଶ୍ଚନରେ find out net deviation after two reflection। ଦୁଇଟା ରିଫ୍ଲେକ୍ସନ ପରେ ପଚାରିଥିବ ଏଠି ନେଟ୍ ଡେଭିଏସନ୍ କେତେ ହେବ। ଦୁଇଟା ରିଫ୍ଲେକ୍ସନ ମାନେ କୋଉଠି ଅଛି? ଦୁଇଟା ମିରର ଅଛି। ୟା ପାଇଁ ଗୋଟେ ରିଫ୍ଲେକ୍ସନ ହେବ, ୟା ପାଇଁ ଗୋଟେ ରିଫ୍ଲେକ୍ସନ ହେବ। ଦୁଇଟା ରିଫ୍ଲେକ୍ସନ ପରେ ପଚାରିଥିବ ନେଟ୍ ଡେଭିଏସନ୍ କେତେ ହେବ, ହେଲା କି? ସିମ୍ପଲ। ମୁଁ ଯେମିତି କହିଲି, ଷ୍ଟେପ୍ ବାଇ ଷ୍ଟେପ୍, ଏକ ନମ୍ବର କାମ ସରିବ, ଦୁଇ ନମ୍ବରକୁ ଆଗେଇବ। ଆଗେ ଡାଇଗ୍ରାମ କରିକି ଏତେ ଷ୍ଟାଇଲ୍ ମାରିକି କରିବା ଦରକାର ନାହିଁ। ଷ୍ଟେପ୍ ବାଇ ଷ୍ଟେପ୍, ଏକ ନମ୍ବର ସରିବ, ଦୁଇ ନମ୍ବରକୁ ଯିବା। ଆମେ ଯେତେ ପ୍ରୋବ୍ଲେମକୁ ଭାଙ୍ଗି ଭାଙ୍ଗି ସହଜ ଉପାୟରେ କରିବା, ସେତେ ଆମ ପାଇଁ ଭଲ, ପ୍ରୋବ୍ଲେମଟା କରତେ ସୁବିଧା ହେବ। ଏକାଥରେ ଯଦି କ୍ୱେଶ୍ଚନଟା ପଢ଼ିକି ପୁରା ଡାଇଗ୍ରାମ କରିକି ଆନାଲିସିସ୍ କରି କରିବା, ବଡ଼ କଷ୍ଟ ହେଇଯିବ। ଗୋଟେ ପଲ୍ ଡିରାକ୍, ଯେମିତି ନାମ ଶୁଣୁଛ ସମସ୍ତେ, ପଲ୍ ଡିରାକ୍ ହେଉଛନ୍ତି ମଡର୍ନ କ୍ୱାଣ୍ଟମ୍ ଫିଜିକ୍ସର ଗୋଟେ ହେଡ୍। 1930 ମସିହାରେ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ପଲ୍ ଡିରାକ୍ କହୁଛନ୍ତି ଇମାଜିନେସନର ବହୁତ ହାଇ କ୍ୟାପାବିଲିଟି ତାଙ୍କର ଥାଏ। ପଲ୍ ଡିରାକ୍ କ୍ୱାଣ୍ଟମ୍ ଫିଜିକ୍ସକୁ ଡେଭଲପ୍ କରିବାରେ, ମଡର୍ନ ଟେକ୍ନୋଲୋଜିକୁ ଡେଭଲପ୍ କରିବାରେ ସେ ବହୁତ ହେଲ୍ପ କରିଛନ୍ତି। ତାଙ୍କର ପ୍ରୋବ୍ଲେମ୍ କରିବାରେ ଗୋଟେ କ୍ରାଇଟେରିଆ ଅଛି, ହେଲା? ଗୋଟେ ହିଁ କ୍ରାଇଟେରିଆ ତାଙ୍କର ଫଲୋ କରନ୍ତି। ସେ କୁହନ୍ତି, ପ୍ରୋବ୍ଲେମଟା ପଢ଼ିକି ମୁଁ ଡାଇଗ୍ରାମ କରେ, ତାକୁ ଛୋଟ ଛୋଟ ପାର୍ଟରେ ଭାଙ୍ଗି ଭାଙ୍ଗି ସଲ୍ଭ କରେ, ଯେତେ ଛୋଟ ହେଇପାରିବ। କାରଣ ଯଦି ମୁଁ ଛୋଟ ଛୋଟ ଭାଙ୍ଗି ଭାଙ୍ଗି ତାକୁ ଗୋଟେ ଗୋଟେ ଯୋଡ଼ି ଯୋଡ଼ି ଲାଷ୍ଟ ଯିବି, ଲାଷ୍ଟ ତାର ମୋତେ ପୁରା ବଡ଼ ପ୍ରୋବ୍ଲେମର ସଲ୍ୟୁସନଟା ମିଳିଯିବ। ଆଉ ସେଇ ଷ୍ଟେପକୁ ହିଁ ଫଲୋ କରିବା କଥା। ନାଇଁ କି ଏକାଥରେ ବିରାଟ କ୍ୱେଶ୍ଚନଟା ପୁରା ପଢ଼ିବି, ଗୋଟେ ଗୋଟେ ତାକୁ ପୁରା ଏକାଥରେ ପାଞ୍ଚ ଛଅଟା ଫର୍ମୁଲା ପକେଇବି, ତାପରେ ହେଉନଥିବ, ବିରକ୍ତ ହେଇଯିବି, ପେପର ଛିଡ଼ିଦେବି, ସେମିତି କରିବା ଦରକାର ନାହିଁ, ହେଲା? ସେଥିପାଇଁ ଆମେ ବର୍ତ୍ତମାନ ଯେ ଡେଭିଏସନଟା ଷ୍ଟାର୍ଟ କରିବା ଆଜି। ଦେଖ କେମିତି ଷ୍ଟେପଟା ଫଲୋ କରୁଛି, ସେ ଷ୍ଟେପଟାକୁ ଫଲୋ କରିବ ଯେଉଁ ଷ୍ଟେପଟା ମୁଁ କହୁଛି। ଏକ ନମ୍ବର ମିରର, ଏଇଟା ଏକ ନମ୍ବର ମିରର। ଆଚ୍ଛା, ବର୍ତ୍ତମାନ ଏଇଠି ଷ୍ଟ୍ରାଇକ୍ କଲା ପରେ ରିଫ୍ଲେକ୍ସନ କୁଆଡ଼େ ଯିବ? କୁଆଡ଼େ ଯିବ ରିଫ୍ଲେକ୍ସନ ହେଇକିନା? ଏଇପଟେ ଯିବ, ଏଇପଟେ ରିଫ୍ଲେକ୍ସନ ହେଇକି ଯିବ। ଏଟା ରିଫ୍ଲେକ୍ସନ ଦେଖିପାରିଲ ସମସ୍ତେ? ଏଟା ରିଫ୍ଲେକ୍ସନ ହେଲା, ଏଟା ରିଫ୍ଲେକ୍ସନ ହେଲା। ରିଫ୍ଲେକ୍ସନ ହେଲେ ଇଏ ଥିଟା ମାନେ ଜାଣିପାରୁଛ ସମସ୍ତେ, ଇଏ ବି କେତେ ହେବ? ଥିଟା। ବୁଝିପାରିଲ ସମସ୍ତେ ଏଇଟା?
ଆଚ୍ଛା, ଯଦି ଏଠି ମିରର ନଥାନ୍ତା, ତାହେଲେ ଏଇ ରେଟା କୁଆଡ଼େ ଯାଇଥାନ୍ତା? ଏଇପଟେ ଆସିଥାନ୍ତା। ମିରର ଆସିବା ଦ୍ୱାରା ଜୀବନରେ ପରିବର୍ତ୍ତନ କେତେ ହେଲା? ଏଇପଟେ ପରିବର୍ତ୍ତନ ହେଇଛି। ତ ଏଙ୍ଗେଲ ଅଫ ଡେଭିଏସନଟା କୁଆଡ଼େ ଗଲା ତାହେଲେ? ଏପଟେ ଘୁରିବ, କ୍ଲକୱାଇଜରେ ଘୁରିବ ନା ଆଣ୍ଟି କ୍ଲକୱାଇଜରେ ଘୁରିବ? ଭଲସେ ଆନାଲିସିସ୍ କର ସମସ୍ତେ। ଏଇପଟେ କ୍ଲକୱାଇଜ ଘୁରିବ ନା ଆଣ୍ଟି କ୍ଲକୱାଇଜ ଘୁରିବ? ଦେଖି ଜଣା ପଡୁଛି, ଏଇଟା ତାର ଅରିଜିନାଲ ପାଥଟା। ମିରର ନଥିଲେ ଯାଇଥାନ୍ତା, ମିରର ଆସିବା ଦ୍ୱାରା ଏପଟେ ଗଲା। ତ ଡେଭିଏସନ କୁଆଡ଼େ ହେଇଛି? ଏଇପଟେ ହେଇଛି। ଏଇଟା ହେଲା ଡେଭିଏସନ ଡେଲ। ବୁଝିଗଲା? ଏଇଟା ହେଲା ଡେଭିଏସନ। ତ ଡେଭିଏସନ ବର୍ତ୍ତମାନ କାଢ଼ିବାରେ କେତେ ହେଉଛି ଦେଖ, ଜଣା ପଡୁଛି ସମସ୍ତଙ୍କୁ। ଏଇଟା ଏକ ନମ୍ବର ମିରର ହେଉଛି, ମୁଁ ଡେଲ୍ ୱାନ୍ ଦେଇଦେଉଛି, ହେଲା। ତ ଦୁଇ ନମ୍ବରକୁ ଆସିବି। ତ ଡେଭିଏସନ କାଢ଼ିବା। ଡେଭିଏସନ ଦେଖ, ମୁଁ କହୁଛି, ଟୋଟାଲ ଏଙ୍ଗେଲଟା ଦେଖ କେତେ ଡିଗ୍ରୀ। ଟୋଟାଲଟା କେତେ ଡିଗ୍ରୀ ଦେଖ, ବଞ୍ଚେଇଦେବି। କେତେ ଡିଗ୍ରୀ ଏଟା? 180 ଡିଗ୍ରୀ। 180 ଏଟା କେତେ ଦେଖ ଏଠି, ଟୁ ଥିଟା, ଥିଟା, ଇଏ ଥିଟା, ଇଏ ଥିଟା, ତ କେତେ ହେଲା? ଟୁ ଥିଟା। ତ 180 ଡିଗ୍ରୀ, ଇଏ ଟୁ ଥିଟା। ତ 180ରୁ ଟୁ ଥିଟା ମାଇନସ୍ କରିଦେଲେ ମୋତେ ବାକିଟା ମିଳିଯିବ। ଡେଲ୍ ୱାନ୍ଟା କେତେ ହେବ ତାହେଲେ? 180 degree minus two theta. Del ୱାନ୍ର କାମ ସରିଲା। ଦେଖ କେମିତି କରାଗଲା। ଇନସିଡେଣ୍ଟ ଦେଇଥିବ, ତୁମେ ରିଫ୍ଲେକ୍ଟେଡ୍ ଡ୍ର କରିବ, ଅରିଜିନାଲ ପାଥ ଡ୍ର କରିବ। ଅରିଜିନାଲ ପାଥରୁ ରିଫ୍ଲେକ୍ଟେଡ୍ ରେକୁ ଏଙ୍ଗେଲଟା ଦେଖେଇବ। ଗୋଟେ ବଡ଼ କଥା, ଏଙ୍ଗେଲ ଏରୋ ମାରିଦେବ। Angle is vector quantity, ଏଙ୍ଗେଲଟା ସ୍କେଲାର ନୁହେଁ। ପିଲାଙ୍କୁ କୁହାଯିବ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଭିତରେ ଏଙ୍ଗେଲ କରିଦେବ ଥିଟା ଏଇଟା। ଆଉ ଏଇଟା କୁଆଡ଼େ ଯାଉଛି, ଉପରକୁ, ତଳକୁ, ଆମ ଘରକୁ, ତୋ ଘରକୁ, ଦେଖେଇବନି କି? ଏପଟେ ଯିବ ଯାଉଛି କି ଏପଟେ ଯାଉଛି, ଏଙ୍ଗେଲଟା ୟା ପାଖରୁ ମପା ହେଇଛି ନା ୟା ପାଖରୁ ମପା ହେଇଛି, ଜାଣିବା ଦରକାର। ଏବେ ଏଙ୍ଗେଲର ଡିରେକ୍ସନ ଅଛି, ଦବ ସମସ୍ତେ। ଏବେ ଡେଲ୍ ୱାନ୍ଟା କେତେ ଆସିଲା? 180 degree minus two theta. ଏଇଟା ଏକ ନମ୍ବର କେସ୍ ସରିଲା। ଦୁଇ ନମ୍ବର କେସ୍। ଦୁଇ ନମ୍ବର କେସ୍ ଯିବା ପୂର୍ବରୁ ବଡ଼ କଥା। ଦୁଇ ନମ୍ବର ଦେଖ, ଇନସିଡେଣ୍ଟରେ ତ ଷ୍ଟ୍ରାଇକ୍ କରିଯାଇଛି। ଯୋଉଟା ଏକ ନମ୍ବର ପାଇଁ ରିଫ୍ଲେକ୍ଟେଡ୍ ରେ ଯାଉଥିଲା, ସେଟା ଦୁଇ ନମ୍ବର ପାଇଁ କ'ଣ ହେଇଗଲା? ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ ହେଇସାରିଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବିନା ନର୍ମାଲରେ କେହି ବି ରିଫ୍ଲେକ୍ଟେଡ୍ ରେ ଡ୍ର କରିବ ନାହିଁ। ବିନା ନର୍ମାଲରେ। ଏଠି ନର୍ମାଲ ଡ୍ର ହେଇଥିଲା, ସେବେ ରିଫ୍ଲେକ୍ଟେଡ୍ ରେ ଡ୍ର କରିଦେଲି। ଏଠି ନର୍ମାଲ ଡ୍ର ହେଇନି, ରିଫ୍ଲେକ୍ଟେଡ୍ ରେ ଡ୍ର କରିବା ଦରକାର ନାହିଁ। ଆଗେ ନର୍ମାଲ, ତାପରେ ରିଫ୍ଲେକ୍ଟେଡ୍ ରେ। ତ ଦେଖ ସମସ୍ତେ, ଏଠି ନର୍ମାଲ ଦେଖିପାରୁଛ ସମସ୍ତେ? ଏଇଟା ନର୍ମାଲ ଡ୍ର କରିଦେଲି। ଦୁଇ ନମ୍ବର ସରଫେସ୍ ସେମିତି ନର୍ମାଲ ଡ୍ର କରିବା ସହଜ ପାଇଁ ଯେମିତି ମିରର ସରଫେସ୍ ଥିବ, ସେଠି ହାତ ରଖିବ। ସେ ହାତ ରଖି ସାରିଲା ପରେ ଦେଖିବ ତାକୁ 90 ଡିଗ୍ରୀ। 90 ମାନେ କେମିତି ଯାଉଛି ଦେଖ, ଏଇଟା ଇରେକ୍ଟ ଡ୍ର କରିଦେଲି। ଏଇଟା ଜାଣିତେ ସୁବିଧା ହେଉଛି କ'ଣ ପାଇଁ? ଷ୍ଟ୍ରେଟ୍ ଅଛି। ଆଗକୁ ଟିଲ୍ଟେଡ୍ ବାଲା ଆସିବ, ଏଙ୍ଗେଲ ବାଲା, ସେଇଠି ଜାଣିତେ କଷ୍ଟ ହେବ। ତେବେ ହାତ ରଖିବ, ହାତ ରଖି ସାରିଲା ପରେ ତାକୁ ପରପେଣ୍ଡିକୁଲାର ଡ୍ର କରିବ ନର୍ମାଲ। ଏଇନା ଦେଖ, କୁହ, ରିଫ୍ଲେକ୍ଟେଡ୍ କୁଆଡ଼େ ଯିବ? ଏପଟେ ନା ଏପଟେ ଯିବ? ଏପଟେ ଯିବ, ହେଲା। ଆଚ୍ଛା, ଦେଖ, ବର୍ତ୍ତମାନ ଟିକେ ଏମିତି କରିଦେଲା। ଦେଖ, ଇଏ ଥିଟା ଦେଖ ସମସ୍ତେ, ଇଏ ଥିଟା ଏଇଟା କେତେ କୁହନ? ଏଇଟା ଇଏ ଥିଟା। ଦେଖ ଭଲସେ ସମସ୍ତେ ଟିକେ, ମୁଁ ଏଟାକୁ ଲିଭେଇ ଦଉଛି ଡେଲ୍ ୱାନ୍ଟାକୁ, ଥାଉ, କିଛି ଅସୁବିଧା ନାହିଁ। ଦେଖ ସମସ୍ତେ, ଦେଖ, ଟୋଟାଲଟା କେତେ ଡିଗ୍ରୀ? ଟୋଟାଲଟା କେତେ ଡିଗ୍ରୀ? 90 ଡିଗ୍ରୀ। ଇଏ 90, ଇଏ କେତେ? ଥିଟା। ତ ଏଇଟା କେତେ ହେବ ତାହେଲେ? 90 ମାଇନସ୍ ଥିଟା। ଇଏ କେତେ ଡିଗ୍ରୀ? 90। ତ ଇଏ କେତେ ହେବ ଏଇଟା? ଥିଟା। କେତେ ଥିଟା ହେଲା? ତ୍ରିଭୁଜ ତିନି କୋଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ଇଏ 90 plus 90 minus theta plus theta କରିଦିଅ, ଆସିଯିବ 180 ଡିଗ୍ରୀ। ଇଏ ଥିଟା, ପୁଣି ନର୍ମାଲଟା ଦେଖ, ନର୍ମାଲ କେତେ ଡିଗ୍ରୀ କରିବ ସାଙ୍ଗରେ? 90 ଡିଗ୍ରୀ। ତ ଇଏ 90 ମାନେ ଇଏ ଥିଟା, ତ ବାକିଟା କେତେ ହେବ ତାହେଲେ? 90 ମାଇନସ୍ ଥିଟା। ତ ସାର୍, ଆମେ ଏଠି ବି କାଢ଼ି ପାରିଥାନ୍ତେ। ହଁ, କାଢ଼ି ପାରିଥାନ୍ତେ, କିଛି ଅସୁବିଧା ନାହିଁ। ଇଏ ଥିଟା, ଇଏ 90 ଡିଗ୍ରୀ, ଇଏ 90 ମାଇନସ୍ ଥିଟା ହେଇପାରିବ, କିଛି ଅସୁବିଧା ନାହିଁ। ଇଏ 90 ମାଇନସ୍ ଥିଟା, ଇନସିଡେଣ୍ଟ ରେ ନର୍ମାଲ ସାଙ୍ଗରେ 90 ମାଇନସ୍ ଥିଟା, ତ ରିଫ୍ଲେକ୍ଟେଡ୍ ରେ କେତେ କରିବ? ସିଏ ବି 90 ମାଇନସ୍ ଥିଟା, କାହିଁକିନା ଇନସିଡେନ୍ସ ସାଙ୍ଗେ ରିଫ୍ଲେକ୍ସନ ଆଙ୍ଗେଲ ସମାନ ରହୁଛି। ଏଟା ଦେଖ ସମସ୍ତେ, କରିବା ଡେଭିଏସନ କାଢ଼ିବା। ବାରମ୍ବାର କହିଲି, ଡେଭିଏସନ କାଢ଼ିବା ପାଇଁ କ'ଣ କ'ଣ କରିବା? ରିଫ୍ଲେକ୍ଟେଡ୍ ରେ ଡ୍ର କରାହେଇଛି? ହଁ, ଡ୍ର କରାହେଇଛି। ରେର ଅରିଜିନାଲ ପାଥ ଡ୍ର କରିବା। ଅରିଜିନାଲ ପାଥ ଏଟା ରେର କ'ଣ ଆସିଲା? ଅରିଜିନାଲ ପାଥ ହେଲା। ତ ଅରିଜିନାଲ ପାଥ ହେଉଛି ଏପଟେ, ରେଟା ଚାଲିଗଲା ଏପଟେ, ଡେଭିଏସନ କୁଆଡ଼େ ହବ? ଏଇପଟେ। ଦେଖିପାରିଲ ସମସ୍ତେ? ଇଏ କୁଆଡ଼େ ହେଉଛି, କ୍ଲକୱାଇଜ ନା ଆଣ୍ଟି କ୍ଲକୱାଇଜ? ଦେଖ ସମସ୍ତେ, କ୍ଲକୱାଇଜ। ଇଏ କୁଆଡ଼େ ହଉଥିଲା ଦେଖ ନା, ଏଇଟା ଏଇ ଡେଲ୍ ୱାନ୍ଟା, ଇଏ ବି କୁଆଡ଼େ ହଉଥିଲା? କ୍ଲକୱାଇଜ। ତ ଏଇଟା ମୁଁ ଲେଖି ଦଉଛି, 180 ମାଇନସ୍ ଟୁ ଥିଟାଟା କୁଆଡ଼େ ହେଉଛି? ଏଇଟା କ୍ଲକୱାଇଜ।
ଡେଲ୍ ଟୁ ବର୍ତ୍ତମାନ କାଢ଼ିବା, ସେଇ ଏକା ପ୍ରୋସେସ୍। ଦେଖ, ବର୍ତ୍ତମାନ ଏ ଟୋଟାଲ ଆଙ୍ଗେଲଟା କେତେ ଡିଗ୍ରୀ ଘୁରିକି ଆସୁଛି? ଟୋଟାଲଟା 180 ଡିଗ୍ରୀ। ଦେଖ ଦେଖ ସମସ୍ତେ, ଏଇଟା 180 ଡିଗ୍ରୀ, 180। ଏଇଟା 180 ହେଲା। 180ରୁ ଏଇଟା ମାଇନସ୍ କରିଦେଲେ ଏଇ ବାକିଟା ମୋତେ ମିଳିଯିବ। 180 degree minus 2 into 90 minus theta। ଦେଖ ତ, ବୁଝିପାରିଲ କି? 90 minus theta, 90 minus theta, ଦୁଇଟା ପ୍ଲସ୍ କଲେ କେତେ ହେଇଯିବ? 2 into 90 minus theta। ତ ଟୋଟାଲ ଏଇଟା ମାଇନସ୍ କରିଦେଉଛି, ଏଇଟା ବାହାରିଗଲା। ତ ବର୍ତ୍ତମାନ 180 ଡିଗ୍ରୀ ମାଇନସ୍ ଏଟା କଲେ କେତେ ଆସିବ? 180 plus 2 theta। 180, 180 cancel। ତ କେତେ ଆସିଲା? 2 ଥିଟା। ତ 2 ଥିଟା କୁଆଡ଼େ ଗଲା? ଏଇଟା କ୍ଲକୱାଇଜ। କ୍ଲକୱାଇଜ କ'ଣ ପାଇଁ? ଏଇପଟେ ଘୁରୁଛି, ଏଇପଟେ ବାହାରିଗଲା। ଆଉ ତ ନେଇ net deviation after two reflection, ଦୁଇଟା ରିଫ୍ଲେକ୍ସନ ହେଇଗଲା। ଏଟା ଏକ ନମ୍ବର, ଦୁଇ ନମ୍ବର ହେଇଗଲା, କାମ ଖତମ। ଦେଖ ବର୍ତ୍ତମାନ ଡେଲ୍ 1, ଡେଲ୍ 2। ଦେଖ, ଇଏ ବି କ୍ଲକୱାଇଜ, ଇଏ ବି କ୍ଲକୱାଇଜ, ଦୁଇଟା ଡିରେକ୍ସନ ତାହେଲେ କ'ଣ ହେଲା? ସେମ୍ ହେଲା। ଭେକ୍ଟର ପଢିଛ, ସେମ୍ ଡିରେକ୍ସନ ଗଲେ କ'ଣ କରିବା? ପ୍ଲସ୍। ଅପୋଜିଟ୍ ଗଲେ କ'ଣ କରାଯାଏ? ମାଇନସ୍। ସେଥିପାଇଁ ଦୁଇଟା ସାର୍ କ୍ଲକୱାଇଜ ଆସିଛି ବୋଲି ପ୍ଲସ୍ ହେଲା। ଯଦି ଗୋଟେ ଆଣ୍ଟି କ୍ଲକୱାଇଜ ଆସିଥାନ୍ତା, କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା। ସେଥିପାଇଁ ନେଟ୍ ଡେଭିଏସନ ତାହେଲେ ହବ ଏଠି del 1 plus del 2, 180 minus 2 theta plus 2 theta। 2 theta cancel। ତାହେଲେ ଆନ୍ସର କେତେ ଆସିଲା? 180 ଡିଗ୍ରୀ। ବଡ଼ ବିଚିତ୍ର ହେଇଗଲା। ଏଠି ଗୋଟେ ଥିଟା ଥିଲା, ଥିଟା ଗୋଟେ ଅନନୋନ୍ ଥିଲା, ଥିଟା କିନ୍ତୁ ତୁମର ଆନ୍ସର ଆସିଲାନି। ତାମାନେ ଏଠି ଯେଉଁ ଡେଭିଏସନଟା ଆସିଲା, ଇଏ ଥିଟା ଉପରେ କ'ଣ ହେଲା? ଇଣ୍ଡିପେଣ୍ଡେଣ୍ଟ, ଥିଟା ଉପରେ ଡିପେଣ୍ଡେଣ୍ଟ ନୁହେଁ। ବୁଝିହେଲା? ତ ବର୍ତ୍ତମାନ ଦେଖ, ମୁଁ ତ ଡାଇଗ୍ରାମ ଦେଖାଉଛି, 180 ଡିଗ୍ରୀ ହେଉଛି। ଏଟା ଦେଖ ଇନସିଡେଣ୍ଟ ରେଟା, ଏଟା ଦେଖ ଫାଇନାଲ ରିଫ୍ଲେକ୍ଟେଡ ରେଟା। ଦେଖ ନା, ଦେଖ ଆଙ୍ଗେଲ କେତେ ଡିଗ୍ରୀ ଆସୁଛି? 180 ଡିଗ୍ରୀ ହେଲା। କିନ୍ତୁ ତୁମେ ଏଇ ଷ୍ଟେପକୁ ଫଲୋ କରିକି ଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଲାଷ୍ଟ ଏକ୍ଜାମ୍ପଲ୍, ତାପରେ ମୁଁ ଦେଇଦେବି, ନିଜେ ପାଞ୍ଚଟା ପ୍ରୋବ୍ଲେମ୍ ଟ୍ରାଏ କରିବ। ହେଲା? ସମସ୍ତେ ଆକୁ ପଜ୍ ଲେଖିଦିଅ, ତାପରେ ମୁଁ ଷ୍ଟାର୍ଟ କରୁଛି ସେକେଣ୍ଡ ଏକ୍ଜାମ୍ପଲ୍ଟା। ହଉ, ଷ୍ଟାର୍ଟ କରିବା। ଏକ୍ଜାମ୍ପଲ୍ 2, 60 ଡିଗ୍ରୀ, ଇଏ ଷ୍ଟ୍ରାଇକ୍ କରିବ ଏଟାରେ 20 ଡିଗ୍ରୀ। ହଁ, ଠିକ ଅଛି। ଦେଖ ବର୍ତ୍ତମାନ এটা বলছো এক নম্বর মিরর, দুই নম্বর মিরর, সেই question, net deviation after two reflection। ଦୁଇଟା ରିଫ୍ଲେକ୍ସନ ପରେ ପଚାରିଥିବ ନେଟ୍ ଡେଭିଏସନ କେତେ ହେବ। ହେଲା କି? ବର୍ତ୍ତମାନ ଦେଖ, ସେଇ ଷ୍ଟେପ୍ ଫଲୋ କରିବା। ପ୍ରଥମ କଥା ଦେଖ, ଏଠି ଷ୍ଟ୍ରାଇକ୍ କରିସାରିଲା ପରେ ରିଫ୍ଲେକ୍ଟେଡ୍ କୁଆଡ଼େ ଯିବ? ଏପଟେ ଗଲା। ଦେଖ ସମସ୍ତେ, ଇଏ 20 ମାନେ ଇଏ କେତେ ହେବ? 20 ହେଲା। ଆଚ୍ଛା, ଗୋଟେ କଥା, ଯଦି ଯାହାକୁ ପ୍ରଥମଟା ଯିଏ ବୁଝିକି ଏଟାକୁ ନିଜେ ଟ୍ରାଏ କରିପାରିବ, ତୁମେ ୟାକୁ ସ୍କ୍ରିନ୍ଟାକୁ ପଜ୍ କରିକି ନିଜେ କର। ପଜ୍ କରିକି 2 ମିନିଟ୍ କର, ଯଦି ତୁମର ହେଇପାରୁଛି ଦେଖ, ନହେଲେ ୟାକୁ ମାନେ ଯଦି ଆନ୍ସର୍ ବାହାରିଗଲା, ତୁମେ ତାକୁ ସ୍କ୍ରିନ୍ଟାକୁ ପୁଣି ଆଉଥରେ ପଜ୍ଟାକୁ ପ୍ଲେ କରିକିନା ଆଉଥରେ ଦେଖିପାରିବ। ହେଲା? ମୁଁ ଏଇଟା ବୁଝଉଛି, ସେଟା 90 ଡିଗ୍ରୀ ଥିଲା, ବାହାରିଗଲା ନା। ଦେଖ, ଏଇଟା 60 ଡିଗ୍ରୀ, ଇଏ 20 ଡିଗ୍ରୀ ଅଛି ନା, କେମିତି ସଲ୍ଭ କରିବା? ସେଥିପାଇଁ ମୁଁ କହୁଛି, ତୁମେ ନିଜେ ବସ ପଜ୍ କରିକି ଟ୍ରାଏ କର, ଯଦି ହେଇଗଲା ତ ଭଲ, ନହେଲେ ଆଉଥରେ ଆନ୍ସର୍ ମ୍ୟାଚ୍ କର। ବୁଝିଗଲା? ଦେଖ, ଇଏ 20 ଡିଗ୍ରୀ, ଇଏ 20 ଡିଗ୍ରୀ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ, ନଥିଲେ ଏଇଟା କେମିତି ହେଇଥାନ୍ତା? ଏମିତି ଆସିବା ଦ୍ୱାରା କୁଆଡ଼େ ପଳେଇଲା? ଏପଟେ ପଳେଇଲା। ତାହେଲେ ରେଖାଟା ଯାଉଥିଲା ଏପଟେ, ରେଖାର ଜୀବନର ପରିବର୍ତ୍ତନ ହେଲା ଏପଟେ। ଏଟା ଡେଲ୍ଟା 1, ଡେଲ୍ଟା 1 ଦେଇଦେଲି। କୁଆଡ଼େ ଗଲା ଏଟା? କ୍ଲକ୍ ନା ଆଣ୍ଟି କ୍ଲକ୍ ୱାଇଜ୍? ଦେଖିପାରୁଛ କୁଆଡ଼େ ଯାଉଛି ଏଟା? କ୍ଲକ୍ ୱାଇଜ୍। ତ ଡେଭିଏସନ୍ କାଢ଼ି ଦେଉଛି ମୁଁ। ଟୋଟାଲ ଆଙ୍ଗେଲଟା କେତେ ଡିଗ୍ରୀ ଏଇଟା? 180 ଡିଗ୍ରୀ, 180। 180ରୁ ଏଇଟା ମାଇନସ୍ କରିଦେଲେ ବାହାରିଯିବ। ତ 180 ଡିଗ୍ରୀ ମାଇନସ୍ ଏଟା କେତେ ଡିଗ୍ରୀ ହେଉଛି ଦେଖ, 20 20 ମିଶି କେତେ ହେଇଗଲା? 40। କେତେ ଆସିଲା? 140, 140 ଡିଗ୍ରୀ। 140 ଡିଗ୍ରୀ କୁଆଡ଼େ ଗଲା ଏଇଟା? କ୍ଲକ୍ ୱାଇଜ୍। ଟିକେ ଟିକେ ମୁଁ ବୁଝି ଯାଉଛି। ଡେଲ୍ ଟୁ, ଡେଲ୍ ଟୁ କୋଉଟା? 2 ନମ୍ବର ହେଲା ଏଇଟା। ମୁଁ ସେଇ କଥାଟା ରିପିଟ୍ କଲି ଆଉ ଥରେ, ଯୋଉଟା ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ମୁଁ କହିଥିଲି ଯେ ବିନା ନର୍ମାଲରେ ରିଫ୍ଲେକ୍ଟେଡରେ କରିବ ନାହିଁ। ଏଥିପାଇଁ ସବୁଠୁ ବଡ଼ କଥା ନର୍ମାଲର କରିବା, ରିଫ୍ଲେକ୍ଟେଡରେ କରିବ ନାହିଁ, ଆଗେ ନର୍ମାଲ। ଦେଖ, ବର୍ତ୍ତମାନ ଇଏ 20, ଏଇଟା କେତେ ଦେଖୁଛ? ଏଇଟା କେତେ ହେବ ମନରେ?
ଆସିଗଲା। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ। ଇଏ 70, ଇଏ 60, ମିଶି କେତେ ହେଲା? 130। 130 ରୁ 130 ହେଲା, ମାନେ 180 ରୁ 130 ପଳେଇଲା। ଆଉ ରହିଲା କେତେ? କେତେ ଏଇଠି? 50 ଡିଗ୍ରୀ। କ୍ଲିୟର ଅଛି ସମସ୍ତେ? ତ ନର୍ମାଲ କରିବା। ହଁ, ନର୍ମାଲ ସବୁବେଳେ ସରଫେସ୍ ସାଙ୍ଗେ କେତେ ଡିଗ୍ରୀ କରିବ? 90 ଡିଗ୍ରୀ। ତ ଦେଖ, ବର୍ତ୍ତମାନ ହାତ ରଖୁଛି, ଦେଖ, ନର୍ମାଲ ବାର ବାର କହିଛି। ହାତ ରଖିଲି, ନର୍ମାଲ ଲାଇନ୍ ଦେଖ, ହାତ ରଖିଲି, ନର୍ମାଲଟା କୁଆଡ଼େ ଯିବ ଦେଖ। ବର୍ତ୍ତମାନ ନର୍ମାଲଟା କୁଆଡ଼େ ଯିବ ଦେଖ, ଏଇପଟେ। କେନେ ଏପଟେ ଯିବ? ନର୍ମାଲଟା 90 ଡିଗ୍ରୀ କରୁଛି। 90ଟା 50ରୁ ବଡ଼, ସାନ ନୁହେଁ। ସେଥିପାଇଁ ନର୍ମାଲଟା ଏଇପଟେ ଗଲା। ଦେଖିପାରିଲ ସମସ୍ତେ? ତ ବୁଝି ଆସିଲା? ତ ଏ ନର୍ମାଲଟା ଟୋଟାଲ ସରଫେସ୍ କେତେ ଡିଗ୍ରୀ କରିବ ଏଇଟା? 90 ଡିଗ୍ରୀ। ଏଇ ଟୋଟାଲଟା କେତେ ଡିଗ୍ରୀ? 90। ଇଏ 90, ଇଏ 50, ତ ଇଏ କେତେ ହେଲା? 40। ଦେଖିପାରିଲେ ନା? ମିଳିଗଲା, ନର୍ମାଲ ମିଳିଗଲା। ଇନସିଡେଣ୍ଟ ରେ ନର୍ମାଲ ସାଙ୍ଗେ କେତେ କରୁଛି? 40 ଡିଗ୍ରୀ। ମାନେ ବର୍ତ୍ତମାନ ଜଣା ପଡୁଛି ରିଫ୍ଲେକ୍ଟେଡ ରେ କୁଆଡ଼େ ଯିବ? ଏପଟେ ଗଲା। ତ ଇଏ ବି କେତେ ଡିଗ୍ରୀ କରିବ? ରିଫ୍ଲେକ୍ଟେଡ ରେ ଏପଟେ ଗଲା। ତ ଇଏ ବି କେତେ ଡିଗ୍ରୀ କରିବ ଏଠି? 40 ଡିଗ୍ରୀ। କାରଣ ଇନସିଡେନ୍ସ ଆଙ୍ଗେଲ ଆଉ ରିଫ୍ଲେକ୍ସନ ସମାନ ଆସିବ। ବର୍ତ୍ତମାନ ଦେଖିବା, ମିରର ନଥିଲେ କୁଆଡ଼େ ଯାଇଥାନ୍ତା ଇଏ? ଏଇପଟେ ସିଧା ଟିକେ ବଙ୍କା ହେଇଯାଉଛି, ସିଧା। ମିରର ଆସିବା ଦ୍ୱାରା କୁଆଡ଼େ ଗଲା? ଏଇପଟେ ଗଲା। ଏଇଟା ହେଲା ଡେଭିଏସନ 2। ତ ସେଇଭଳିଆ ଟୋଟାଲଟା କେତେ ଡିଗ୍ରୀ? 180। 180, 180ରୁ ଏଇଟା ମାଇନସ୍ କରିଦେବା। 40 ଆଉ 40 କେତେ ହେଲା? 80, 80 ଡିଗ୍ରୀ। ତ 180 ଡିଗ୍ରୀ ମାଇନସ୍ 80 ଡିଗ୍ରୀ, ତାହେଲେ କେତେ ଆସିଲା ଏଇଟା? 100 ଡିଗ୍ରୀ। ଟୋଟାଲଟା 180, 180 80 ପଳେଇଲା, କେତେ ଆସିଲା? 100। କୁଆଡ଼େ କରୁଛୁ ଦେଖ, କୁଆଡ଼େ କରୁଛୁ ଦେଖ, କ୍ଲକୱାଇଜ। ବୁଝିଗଲା? ବାହାରିଗଲା। ନେଟ୍ ଡେଭିଏସନ ଦେଖିବା ଏଇନା କେତେ ହେବ? Del 1 plus del 2 cross କରିଦେବା। କେନେ ଦୁଇଟା ସେମ୍ ଡିରେକ୍ସନ, କ୍ଲକୱାଇଜ ପଟେ କ୍ରସ୍ କରିଦେବା। କେତେ ଡିଗ୍ରୀ ଆସିବ? 240 ଆନ୍ସର। ବୁଝିଗଲା? 240 degree answer. ତ ସ୍କ୍ରିନ୍କୁ ପଜ୍ କରି ଲେଖିଦିଅ ସମସ୍ତେ। ଦେଖିବ, ପାଞ୍ଚଟା ପ୍ରୋବ୍ଲେମ୍ ଦେଉଛି, ନିଜେ ଟ୍ରାଏ କରିବ। ବୁଝିଗଲା? ଏଟା ପଢ଼ା ହେଉଛି, କନସେପ୍ଟ ମୁଁ କହିଦେଉଛି ଆଉଥରେ। ପ୍ଲେନ୍ ମିରର ବିଷୟରେ କୁହାହେଉଛି। ପ୍ଲେନ୍ ମିରର କନସେପ୍ଟ କୁହାହେଉଛି। ଲାଇଟ୍ ରିଫ୍ଲେକ୍ସନରେ କ'ଣ ହେବ? ୟା ପରେ ଆମେ ପଢ଼ିବା ସ୍ଫେରିକାଲ ମିରର, ଯେଠି ପଢ଼ିବା କନକେଭ ଆଉ କନଭେକ୍ସ ମିରର କଥା ଆସିବ। ଏଠି କେବଳ ପ୍ଲେନ୍ ମିରର ବିଷୟରେ କୁହାହେଉଛି। ହଉଛି? ହଉ, ସମସ୍ତେ ଲେଖିଦିଅ ଏଟାକୁ। ଖାଲି କରାହେଲା। ତାପରେ ଦେଉଛି ପାଞ୍ଚଟା ପ୍ରୋବ୍ଲେମ୍, ନିଜେ ଟ୍ରାଏ କରିବ ଆଉଥରେ। ହଉ, ଲିଭଉଛି। ଦେଖ, ବର୍ତ୍ତମାନ ଷ୍ଟାର୍ଟ କରୁଛି ଏକ୍ଜାମ୍ପଲ। 1 number question. 70 degree, ଇଏ ଦେଇଦେବା 50 ଡିଗ୍ରୀ, 1 ନମ୍ବର। 2 ନମ୍ବର 30 ଡିଗ୍ରୀ, 10 ଡିଗ୍ରୀ। ଏଇଟା ଦେଇଛି ମୁଁ ଇନସିଡେଣ୍ଟରେ ହେଲା କି ପଚାରିଛି କ୍ୱେଶ୍ଚନ କ'ଣ ଏଟାରେ? Net deviation after two reflection, 1 number question. 2 number question ବି ସେମ୍, 1 ନମ୍ବର, 2 ନମ୍ବର କ୍ୱେଶ୍ଚନ, 3 ନମ୍ବର। 3 ନମ୍ବର, 4 ନମ୍ବର, 60। ଚାରିଟା କ୍ୱେଶ୍ଚନ ସମସ୍ତେ ଲେଖିଦିଅ ପଜ୍ ମାରିକିନା। ଏଇ ଚାରିଟା କ୍ୱେଶ୍ଚନରେ ସମସ୍ତେ ନେଟ୍ ଡେଭିଏସନ କାଢ଼ି ଆଣିବ ଆଫ୍ଟର ଟୁ ରିଫ୍ଲେକ୍ସନ।
ହେଲା କି? ପଜ୍ ମାରିକି ସମସ୍ତେ ଲେଖିଦିଅ। ତାପରେ ନେକ୍ସଟ ଆଉ ଚାରିଟା କ୍ୱେଶ୍ଚନ ଦେଇଦେଉଛି। 5 ନମ୍ବର, 50 ଡିଗ୍ରୀ, ଇଏ ହେଲା 70 ଡିଗ୍ରୀ। 6 ନମ୍ବର, ଏଇଟାରେ ପଚାରିଛି net deviation after two reflection. 6 number question ଦେଖ, ମୁଁ ଲେଖୁଛି। A ray of light strikes on M2 which is parallel to M1, ହେଲା, and after two reflection the final ray becomes parallel to M2. Find theta. ହେଲା, 6 ନମ୍ବର। 7 ନମ୍ବର ଲାଷ୍ଟ କ୍ୱେଶ୍ଚନ ଦଉଛି ଗୋଟେ। Theta, ଇଏ ହେଉଛି ମିରର 1, ମିରର 2, ହେଲା। A ray of light strikes on M1 which is parallel to M2. After third reflection, the ray retraces its path. ହେଲା, find theta. Theta କେତେ କାଢିବ? ମୁଁ ଅପସନ୍ ଦେଇଦେଉଛି ଆମର, ହେଲା କି? 6 ନମ୍ବର 7 ନମ୍ବର ପାଇଁ ମୁଁ ଅପସନ୍ ଦେଇଦେଉଛି, ହେଲା କି? ସମସ୍ତ ଅପସନ୍ ସାଇଡ଼ରେ ଲେଖିଦେବ, ମୋ ଜାଗା ନାହିଁ, ସାଇଡ଼ରେ ଟିକେ ସମସ୍ତେ ଲେଖିଦେବ। 45 degree, 60 degree, 30 degree, 90 degree. ୟା ପାଇଁ ବି ଅପସନ୍ ଏଇଟା, ୟା 7 ନମ୍ବର ପାଇଁ ବି ଅପସନ୍ ଏଇଟା। 6 ନମ୍ବର 7 ନମ୍ବର କ୍ୱେଶ୍ଚନ ବି ଅପସନ୍ ଦେଇଦେଲି, ତୁମେ ସମସ୍ତେ କାଢ଼ିବ, ଦେଇକି ଅପସନ୍ ମ୍ୟାଚ୍ କରିବ। ମୁଁ ନେକ୍ସଟ କ୍ଲାସ୍ରେ ଏହାର ସଲ୍ୟୁସନ୍ କରିବି, ବୁଝିହେଲା? ସମସ୍ତେ ଏତିକି କ୍ୱେଶ୍ଚନ୍ ଟ୍ରାଏ କରିଦେବ, ହେଲା? ଆଉ ଗୋଟେ ଛୋଟିଆ କଥା କହୁଛି, ଗୋଟେ ଛୋଟିଆ ଜିନିଷ ଗୋଟେ। ବର୍ତ୍ତମାନ ଧର ତୁମ ଘଡ଼ି ଦେଖିବ, ଘଡ଼ିରେ ନିଜେ ଟିକେ ଦେଖିକି ମିରର ପାଖରେ ଦେଖିବ, ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଘଡ଼ିରେ ବାଜିଛି 8:15, ହେଲା? 8:15 ତୁମ ଘଣ୍ଟା, ଏଇ ଘଣ୍ଟା କି ତୁମର ଆଲାରାମ କ୍ଲକ୍ 8:15 ସେଟ୍ କରିବ, ଦେଇକି ମିରର ସାମ୍ନାରେ ରଖିବ। ତୁମର ଯେଉଁ ଘରେ ଦେଖୁଛ ପ୍ଲେନ୍ ମିରର, ସେଠି ରଖିବ। ଦେଖି ସାରିଲା ପରେ ମୋତେ କହିବ ସେଟା ଟାଇମ୍ଟା କେତେ। 8:15, ଆଉ ଦେଇଦେଉଛି 10:10। 10:10 ଦେଖିଛ, ପ୍ରାୟ ସବୁ ଘଡ଼ିକା ଥାଏ ଘଡ଼ି ଦୋକାନରେ। 10:10 ଆଉ 8:15, ଏଇ ଦୁଇଟାକୁ ସେଟ୍ କରିକି ତୁମେ ଘଡ଼ିରେ ସେଟ୍ ଟାଇମ୍ଟା ସେଟ୍ କରିବ, ଦେଇକି ମିରର ସାମ୍ନାରେ ରଖିବ। 8:15ଟା ମିରର ଯେଉଁ ଇମେଜ୍ ଦେଖାଯିବ, ସେଟାରେ ଟାଇମ୍ କେତେ ହେଇଥିବ? 8:15ଟା କେତେ ଦେଖାଯିବ? ସେଟା 10ଟା ଦେଖାଯିବ ନା 3ଟା ନା 4ଟା ନା କେତେ ଟାଇମ୍ ଦେଖାଯିବ? 8:15, ଘଣ୍ଟା ଘଣ୍ଟା 8, ମିନିଟ୍ କାଟା କୋଉଠି ରହିଲା? 3ରେ। ମିରର ସାମ୍ନାରେ ରଖିବ ଏମିତି, ଦେଖିବ ସେଇ ଯେ ମିରର ସାମ୍ନାରେ ରଖି ସାରିଲା ପରେ ସେ ମିରରରେ ଟାଇମ୍ଟା କେତେ ଦେଖାଉଛି, ସେ ଟାଇମ୍ଟା ମୋତେ କହିବ। 8:15 ଆଉ 10ଟା 10ଟା ହେଲା। ହଉ, ଏତିକି ଥାଉ, ସମସ୍ତେ ଟ୍ରାଏ କରିବ, ନେକ୍ସଟ ଷ୍ଟାର୍ଟ କରିବା। Thank you.